ମର୍ଣ୍ଣିଂ। ସୋ ଆଜି ସଣ୍ଡେରେ ପ୍ଲାନିଂ ଥିଲା କି ବ୍ରେକଫାଷ୍ଟ ବାହାରେ କରିବୁ। ତ ଫାର୍ଷ୍ଟ ସେ ଶିରିପୁର ଛକ ପାଖରେ ଗୋଟେ ସେ ଅନ୍ନା ଟିଫିନ୍ ଷ୍ଟଲ୍ ଯାଇଥିଲୁ। ତ ମୋତେ ତ ତାର ଟେଷ୍ଟ ଏତେ ଭଲ ଲାଗିଲାନି। କ'ଣ ପାଇଁ ଏତେ ଭିଡ଼ ଥିଲା ଭଗବାନ ହିଁ ଜାଣିଥିବେ। ତ ଯେହେତୁ ସେଠି ଖାଇକି ଟିକେ ମନଟା ଖରାପ ହେଇଯାଇଥିଲା, ତ ଭାବିଲୁ କି ଭେନସ୍ରେ ଖାଇଦେବୁ। ହେଲେ ଭେନସ୍ରେ ଏତେ ବେଶୀ ଭିଡ଼, ଏତେ ଲୋକ ସେଠି, ମାନେ ୱେଟିଂରେ ବି ବୋଧେ 15-20 ମିନିଟ୍ସ ଠିଆ ହେବା ପାଇଁ ପଡ଼ିବ। ସୋ ଫାଇନାଲି ତା ଫ୍ରଣ୍ଟରୁ ମିଠା ମିଠି ଯାହା ମିଳିଲା ନେଇ ଆସିଲୁ। କେକ୍ଟା ଆଣିଛି, କେକ୍ଟା ବହୁତ ଟେଷ୍ଟି ଅଛି। ସୋ ଏବେ ଆଗକୁ ଦେଖିବା କ'ଣ ମିଳୁଛି। ମାନେ ଭଲ ଖାଇବା ଗୋଟେ ଖୋଜିବାରେ ବି ମୋତେ ଲାଗୁଛି ବୋଧେ ପୁରା ଡେ ପଳେଇବ। ହେଲେ ଆପଣମାନଙ୍କୁ ଯଦି କିଛି ଭଲ ବ୍ରେକଫାଷ୍ଟର ଅପସନ୍ ଜଣା ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ଏଇ ସଣ୍ଡେର ଗୋଟେ ହିଁ ପ୍ଲାନିଂ ଥିଲା, ଟେଷ୍ଟି ଟେଷ୍ଟି ଖାଇବା। କିନ୍ତୁ ବ୍ରେକଫାଷ୍ଟରେ ଏତେ ଭଲ ଖାଇବା ତ ମିଳିନଥିଲା। ସୋ ଫାଇନାଲି ଗୋଟେ ପଇଡ଼ ପିଇକି ମୁଁ ଆସିଯାଇଥିଲି ଘରକୁ ଆଉ ଲିଟରାଲି ମୁଁ ଆସିକି ଶୋଇପଡ଼ିଥିଲି। ତାପରେ ଉଠିଲା ବେଳକୁ ଇଭିନିଂ ହେଇ ବି ଯାଇଥିଲାଣି। ତ ଇଭିନିଂରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ସମ୍ ହସ୍ପିଟାଲ ପାଖରେ ଆଉ ମୁଁ ଫର୍ଷ୍ଟ ପହଞ୍ଚିଥିଲି ମା ଦୁର୍ଗା ଦେବୀ ସ୍ପେଶାଲ ଚାଟ୍। ଜଷ୍ଟ ଆପଣଙ୍କ ସମ୍ ହସ୍ପିଟାଲ ଛକରେ ହିଁ ସପ୍ଟା ଥିଲା ଆଉ ମୁଁ ବହୁତ ସାରା ରିଲ୍ସରେ ଦେଖିଥିଲି ଆଉ ବିଶ୍ୱାସ କରନ୍ତୁ, ବହୁତ ହି ଟେଷ୍ଟି ଚାଟ୍ ଥିଲା। ତ ମୁଁ ମୋ ପାଇଁ ଗୋଟେ ସ୍ପେଶାଲ ଚାଟ୍ ଅର୍ଡ଼ର କରିଥିଲି ଆଉ ହଜବେଣ୍ଡ ତାଙ୍କ ପାଇଁ ଆଣିଥିଲେ ଗୋଟେ ସମୋସା ଚାଟ୍। ଆଉ ଦୁଇଟା ଯାକ ଚାଟ୍ ବହୁତ ହି ବେଶୀ ଟେଷ୍ଟି ଥିଲା ଆଉ ଏତେ ବେଶୀ କ୍ୱାଣ୍ଟିଟିରେ ବି ଥିଲା। ପ୍ରାଇସ୍ ଜଷ୍ଟ ସେ 40 ୟା ଫିର୍ 50 ରୁପିଜ୍ ଥିଲା। ତ ମୁଁ ଏଇଟା ଖାଇକି ହିଁ ଅଲମୋଷ୍ଟ ଫୁଲ୍ ହେଇଯାଇଥିଲି। ଆଜି ମୋତେ ଷ୍ଟ୍ରିଟ୍ରେ ବହୁତ ସାରା ଖାଇବା ଟ୍ରାଏ କରିବାର ଥିଲା। ସୋ ଏଇଠି ଫର୍ଷ୍ଟ ଖାଇସାରିଲା ପରେ ତାପରେ ଆମେ ଆଗକୁ ବଢ଼ିଲୁ। ଯଦି ଆପଣ ସମ୍ ହସ୍ପିଟାଲ ସାଇଡ଼୍ରେ ଯାଉଛନ୍ତି, ତ ଡେଫିନେଟଲି ଏଠି ଟ୍ରାଏ କରିପାରିବେ। ଦେନ୍ ଆଗରେ ବହୁତ ସାରା ଜିନିଷ ଥିଲା, ବଟ୍ ମୋତେ ଟିକେ ଏତେ ଇଚ୍ଛା ହେଉନଥିଲା। ତ ଫାଇନାଲି ମୁଁ ଖାଇଥିଲି ମୋମୋ। ଜଷ୍ଟ ଆପଣଙ୍କର ସମ୍ ହସ୍ପିଟାଲ ଯେଉଁଟା ସେକେଣ୍ଡ ଅଛି, ତାର ଗେଟ୍ ଫ୍ରଣ୍ଟରେ ହିଁ ଏଇଟା ଥିଲା ୟମି ମୋମୋସ୍। ମୋତେ ତାଙ୍କ ମୋମୋସ୍ ବହୁତ ହି ବେଶୀ ବଢ଼ିଆ ଲାଗିଲା। ମୁଁ ତ ଓନ୍ଲି ଷ୍ଟିମ୍ ବାଲା ଟ୍ରାଏ କରିଥିଲି, because କିଛି ଫ୍ରାଏଡ଼୍ ଆଉ ଖାଇବା ପାଇଁ ଇଚ୍ଛା ନଥିଲା। ତାପରେ ଗୋଟେ ପାଣି ପିଇକି ଆଗକୁ ବଢ଼ିଥିଲୁ। ଯେତେବେଳେ ଆକ୍ଚୁଆଲି ମୁଁ ଚାଟ୍ ଖାଉଥିଲି, ସେତେବେଳେ ମୁଁ ପୋଲିସ ଷ୍ଟେସନ ସାଇଡ଼୍ରେ ଗୋଟେ ମସ୍ତ ବାଲା ସପ୍ ଦେଖିଥିଲି, ଯେଉଁଠି ଆକ୍ଚୁଆଲି ଭେରାଇଟିଜ୍ ଅଫ୍ ନନଭେଜ୍ର ଷ୍ଟିକ୍ ମିଳୁଥିଲା। ତ ମୋତେ ସେଠି ଟ୍ରାଏ କରିବାର ଥିଲା। ଭିଡ଼ ଦେଖିକି ଆପଣ ଜାଣିପାରୁଥିବେ କି କେତେ ବେଶୀ ଟେଷ୍ଟି ଆଉ ଏତେ ଚିପ୍ ପ୍ରାଇସ୍ ଥିଲା, ମାନେ ଏତେ କମ୍ ପ୍ରାଇସ୍ରେ ସେ ସେଲ୍ କରୁଥିଲେ। ତ ମୁଁ ମୋ ପାଇଁ ଆଣିଥିଲି ବାଲି ପ୍ରନ୍, ଦୁଇଟାକୁ 20 ରୁପିଜ୍। ଏତେ ଟେଷ୍ଟି ଥିଲା। ଭୁବନେଶ୍ୱର ଷ୍ଟ୍ରିଟ୍ରେ ମୁଁ ୟାଠୁ ଟେଷ୍ଟି ବାଲି ପ୍ରନ୍ ତ ଟ୍ରାଏ କରିନାହିଁ। ତ ଡେଫିନେଟଲି ଆପଣ ଏଠି ଗୋଟେ ଟ୍ରାଏ କରିପାରିବେ। ଦେନ୍ ଆମେ ରିଟର୍ନ ଆସି ଯାଇଥିଲୁ ଏସ୍ପ୍ଲାନେଟ୍, because ମୋତେ କିଛି କିଛି ଜିନିଷ କିଣିବାର ଥିଲା ଆଉ ମୁଁ ଷ୍ଟ୍ରିଟ୍ ଫୁଡ଼୍ ଏତେ ଖାଇକି ମୁଁ ପୁରା ଫୁଲ୍ ବି ହେଇଯାଇଥିଲି। ତ ମୁଁ ଫାର୍ଷ୍ଟ ଯାଇଥିଲି ମିନିସୋ, because ମୋତେ ସେଠି ଗୋଟେ ଛୋଟ ଚ୍ୟାଲେଞ୍ଜ ଭିଡ଼ିଓ ବି କରିବାର ଥିଲା। ଆଉ ମୋତେ ଆକ୍ଚୁଆଲି ମିନିସୋର କଲେକ୍ସନ୍ ବହୁତ ହି ବେଶୀ ବଢ଼ିଆ ଲାଗେ, କିନ୍ତୁ ଡେଫିନେଟଲି ଟିକେ ପ୍ରାଇଜି ଥାଏ। ତ ଯାହା ଆପଣଙ୍କୁ ନିଡ୍, ଓନ୍ଲି ସେଗୁଡ଼ା ହିଁ ଆଣିବେ। ଅଦରୱାଇଜ୍ ଦେଖିଲେ ଆପଣଙ୍କୁ ଇଚ୍ଛା ହୁଏ କି ମୁଁ ସବୁ କିଛି ନେଇ ଆସିବି। ଦେନ୍ ମୁଁ ପହଞ୍ଚି ଯାଇଥିଲି ମୋର ଫେଭରେଟ୍ ରିଲାଏନ୍ସରେ, ଯେଉଁଠି ମୋତେ ପହଞ୍ଚିଗଲେ ଲାଗେ କି ମୋତେ ସବୁ କିଛି ନେବାର ଅଛି। ମୋତେ ଗ୍ରସରୀ ସପିଂ ବହୁତ ବେଶୀ ପସନ୍ଦ। ସୋ ମୋତେ ଯାହା ଯାହା ଦରକାର ଥିଲା, ମୁଁ ସେଗୁଡ଼ା ହିଁ ଆଣିଲି, because ମୁଁ ସବୁ ଟାଇମ୍ କ'ଣ କରେ ନା, ମୁଁ ଯେତେବେଳେ ବି ପହଞ୍ଚେ, ଯାହା ମୋର ଇଚ୍ଛା ହୁଏ ସବୁ ଧରିକି ପଳେଇ ଆସେ ଆଉ ତାପରେ ସବୁ ଜିନିଷ, ମ୍ୟାକ୍ସିମମ୍ ଜିନିଷ ୱେଷ୍ଟ ହେଇଯାଏ। ତ ଆଜି ମୁଁ ବହୁତ ହି ଥିଙ୍କ କରିକି, ଭାବିଚିନ୍ତିକି ଆଣୁଥିଲି। ଫାଇନାଲି ମୋ ସପିଂ ହେଇଯାଇଥିଲା ଡନ୍ ଆଉ ମୁଁ ବହୁତ ବେଶୀ ଟାୟାର୍ଡ଼ ହେଇଯାଇଥିଲି, because ଆଜି ମୁଁ ବହୁତ କେୟାରଫୁଲି ସପିଂ କରୁଥିଲି। ଶୀତ ଦିନ ଆସୁଛି, ତ ଭ୍ୟାସଲିନ୍ ଡେଫିନେଟଲି ଆଣିବାର ଥିଲା ଆଉ ମୁଁ ଆଣିଥିଲି ମ୍ୟାଙ୍ଗୋ ଆଇସ୍କ୍ରିମ୍। ଆକ୍ଚୁଆଲି ଶୀତ ଦିନରେ ଆପଣଙ୍କୁ ବି ଆଇସ୍କ୍ରିମ୍ ଖାଇବା ପସନ୍ଦ କି, ମୋତେ ଜଣେଇବେ। ଆଉ ଗୋଟେ ଲୋକାଲ୍ ବ୍ରାଣ୍ଡର ସେଠି ଛାଞ୍ଚ ମିଳୁଥିଲା, ତ ମୋତେ ସେଇଟା ଟ୍ରାଏ କରିବାର ଥିଲା, ଜଷ୍ଟ ଫର୍ 30 ରୁପିଜ୍ ଆଉ ବହୁତ ହି ବେଶୀ ଟେଷ୍ଟି ଥିଲା। ତ ଫାଇନାଲି ମୋର ସବୁ ଜିନିଷ ବିଲିଂ ହେଇଯାଇଥିଲା ଆଉ ଆଜି ମୁଁ ବହୁତ ହି ବେଶୀ ହ୍ୟାପି ଅଛି, because ମୁଁ ବିଲକୁଲ ବି ଏକ୍ସଟ୍ରା ସପିଂ କରିନାହିଁ। ଯାହା ଯାହା ଦରକାର ସେଗୁଡ଼ା ହିଁ ଆଣିଛି। ତାପରେ ଡ୍ରାଇଭର ହାତରେ ମୋର ଗ୍ରସରୀ ସାମାନ ସବୁକୁ ମୁଁ ପଠେଇ ଦେଇଥିଲି କାର୍କୁ ଆଉ ମୁଁ ଯାଇ ପହଞ୍ଚି ଯାଇଥିଲି ମିନିସୋରେ। ଷ୍ଟାର୍ଟିଂରୁ ଯାଇକି ମୁଁ ମିନିସୋରୁ ସବୁ ଜିନିଷ ବାଛି ଦେଇଥିଲି। ଆକ୍ଚୁଆଲି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରୁଥିଲି କି 1000 ରୁପିଜ୍ରେ ଆପଣ ମିନିସୋରୁ କ'ଣ କ'ଣ ସବୁ ନେଇପାରିବେ, ଯେଉଁଟାକି ୟୁଜଫୁଲ୍ ଜିନିଷ। ତ ସେଇଟାର ଯେଉଁ ଭିଡ଼ିଓଟା କରିବାର ଥିଲା, ତ ତାକୁ ଯାଇକି ଧୀରେ ଧୀରେ ସୁଟ୍ କରିନେଲି ଆଉ ତାପରେ ମୋତେ ଯାହା ଯାହା ଦରକାର ଥିଲା, ମୁଁ ସେସବୁ ଜିନିଷ କିଣି ବି ଦେଇଥିଲି। ମିନିସୋର ଆଇଟମ୍ ମୋତେ ବହୁତ ହି ବେଶୀ ପସନ୍ଦ, ବଟ୍ କେୟାରଫୁଲି କିଣିବେ, because ସେଠି ଦେଖିଲେ ଇଚ୍ଛା ହୁଏ କି ସବୁ ଜିନିଷ କିଣିନେବି। ତ ଫାଇନାଲି ମୋର ମିନିସୋର ସପିଂ ବି ସରିଯାଇଥିଲା। ଏବେ ମୋତେ ଘର ପାଇଁ ଗୋଟେ ଜିନିଷ ନେବାର ଥିଲା, ସେଟା ହେଉଛି ଗୋଟେ ଏୟାର ଫ୍ରାୟର, ଯେଉଁଥିପାଇଁ ମୁଁ ଯାଇକି ପହଞ୍ଚି ଯାଇଥିଲି ରିଲାଏନ୍ସରେ। କିନ୍ତୁ ରାତି 10ଟା ହେଇଯାଇଥିଲା, ତ ଆଉ କିଛି ଏତେ ବେଶୀ ଦେଖିବାକୁ ଇଚ୍ଛା ହେଲାନି, ତ ମୁଁ ପଳେଇ ଆସିଲି। ନେକ୍ସଟ ସଣ୍ଡେ ଯାଇକି କିଣିବା। ମୁଁ କେଉଁ ଏୟାର ଫ୍ରାୟର ଆଣୁଛି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ନିଜର ଫ୍ୟାମିଲି ଏବଂ ଫ୍ରେଣ୍ଡ ସହିତ ସେୟାର କରିବେ। ଆଗକୁ ମୋର ବହୁତ ହି ବଢ଼ିଆ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ପ୍ଲାନ୍ ଅଛି, ତ ସେଥିପାଇଁ ସେସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପୁଣି ଭେଟ ହେବ ଆଉ ଗୋଟେ ବହୁତ ହି ବଢ଼ିଆ ସଣ୍ଡେରେ ଆଉ ବହୁତ ହି ବଢ଼ିଆ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ମୁଁ ଆପଣମାନଙ୍କୁ ପୁଣି ଥରେ ଗୋଟେ ବହୁତ ହି ସୁନ୍ଦର ବ୍ଲଗ୍ରେ ଆଉ ଥରେ ଦେଖାହେବି। ଆଉ ଭଏସ୍ଟା ଟିକେ ନାହିଁ, ସୋ ଆଡ଼ଜଷ୍ଟ କରିଦେବେ। ଚାଲନ୍ତୁ, ବାଏ।